ବିଜେପିର ପ୍ରଚାର ପାଇଁ ଓଡ଼ିଶାକୁ ଛୁଟୁଛନ୍ତି କେନ୍ଦ୍ର ମନ୍ତ୍ରୀଙ୍କ ସମେତ ଅନ୍ୟ ରାଜ୍ୟର ମନ୍ତ୍ରୀଗଣ। ଏହି ପରିପ୍ରେକ୍ଷୀରେ ଛତିଶଗଡ ଓ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ବିଜେପି ପାଇଁ ଭୋଟ ମାଗିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଓ ସଦର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ପ୍ରଚାର କରିଛନ୍ତି ଛତିଶଗଡ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ବାଗଡେଗାଠାରେ ଆୟୋଜିତ ବିଜୟ ସଂକଳ୍ପ ସମାବେଶରେ ସୁନ୍ଦରଗଡ଼ ବିଜେପି ସାଂସଦ ଜୁଏଲ ଓରାମଙ୍କ ସହ ବୀରମିତ୍ରପୁର ବିଜେପି ବିଧାୟକ ପ୍ରାର୍ଥୀ ଶଙ୍କର ଓରାମଙ୍କ ସପକ୍ଷରେ କରିଛନ୍ତି ପ୍ରଚାର।
देखिए, आज हमारा पांचवा दिन है उड़ीसा में और अच्छा वातावरण है भारतीय जनता पार्टी के पक्ष में और निश्चित रूप से अधिकांश लोकसभा सीट जीतेंगे और प्रदेश में इस बार परिवर्तन होके रहेगा। 25 साल से जो बीजेडी की सरकार है, उसको यहाँ की जनता इस बार उखाड़ के फेंकेगी। भारतीय जनता पार्टी की सरकार बनेगी और डबल इंजन की सरकार बनेगी। बिल्कुल दम है। मोदी जी कोई बात ऐसे नहीं बोलते हैं, बहुत सोच समझ के बोलते हैं और इसलिए वो बात में बहुत दम है।
ସେହିପରି ସୁନ୍ଦରଗଡ଼ ବିଲେଇମୁଣ୍ଡ ଲୁହବହାଲଠାରେ ମଧ୍ୟ ସଦର ବିଧାୟିକା କୁସୁମ ଟେଟେଙ୍କ ପାଇଁ ପ୍ରଚାର ବେଳେ ଓଡ଼ିଶାରେ ବିଜେପି ସରକାର ଡବଲ ଇଞ୍ଜିନ୍ ଓ ବିକାଶ ସରକାର ହେଉ ବୋଲି ଭୋଟରଙ୍କୁ ନିବେଦନ କରିଛନ୍ତି। ଏହି ଦୁଇ ସମାବେଶରେ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ହଜାର ହଜାର ସଂଖ୍ୟାରେ କର୍ମୀ ଯୋଗ ଦେଇଥିଲେ। ସେହିପରି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନ ଲାଲ ଶର୍ମା କନ୍ଧମାଳ ଜିଲ୍ଲାର ଟିକାବାଲିଠାରେ ନିର୍ବାଚନ ପ୍ରଚାର କରିଛନ୍ତି। ସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରି କହିଛନ୍ତି, ଓଡ଼ିଶାର ଶାସନ ଜଣେ ସୁପର ସିଏମ୍ ଚଳାଉଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ନାଁକୁ ମାତ୍ର ଅଛନ୍ତି ବୋଲି କହିଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। ନବୀନ ଆପଣଙ୍କ ଓଡ଼ିଆ ଭାଷା ଜାଣିନାହାନ୍ତି, ସେ ଆପଣଙ୍କ ଦୁଃଖ କେମିତି ବୁଝିବେ ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ କନ୍ଧମାଳ ଜିଲ୍ଲାର ତିନି ଦଳୀୟ ବିଧାୟକ କନ୍ଧମାଳ ସାଂସଦ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି।
ଜଣେ ଆଦିବାସୀ ନେତା, ଛତିଶଗଡ଼ର ମୁଖିଆ, ଆଦିବାସୀ ମୁଖ୍ୟମନ୍ତ୍ରୀ ଗୋଟେ ଆଦିବାସୀ ପାଖକୁ ଆସୁଛି ପ୍ରଚାର କରିବା ପାଇଁ, ନିଶ୍ଚିତ ଭାବରେ ଉତ୍ସାହିତ ହେବ। କିଛି ଦିନ ତଳେ ଏଠିକାର କିଛି ବନ୍ଧୁମାନେ ପ୍ରଚାର କରୁଥିଲେ, ବିଜେଡ଼ିର ନେତାମାନେ ପ୍ରଚାର କରୁଥିଲେ ଯେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ଆଦିବାସୀ କୋଟା ହଟେଇ ଦେବ। ଆମେ ତ ସେ କଥା ରଖିଲୁ ନାହିଁ, କିନ୍ତୁ ଆମେ ଲୋକଙ୍କୁ ଦେଖାଇଦେଲୁ ଯେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଛତିଶଗଡ଼ ଭଳି ରାଜ୍ୟରେ ବି ଆଦିବାସୀ ଜଣେ ସାଧାରଣ ବ୍ୟକ୍ତିକୁ ଆମେ ମୁଖ୍ୟମନ୍ତ୍ରୀ ଭାରତୀୟ ଜନତା ପାର୍ଟି କରିଛି। ସେଥିପାଇଁ ଲୋକ ବୁଝିଗଲେ ଯେ ବିଷ୍ଣୁଦେବ ସାଏ ଜଣେ ଆଦିବାସୀ ଲୋକ, ସେ ପୁଣି ସେ ଛତିଶଗଡ଼ ଜଣେ ମୁଖ୍ୟମନ୍ତ୍ରୀ, ଆଉ ସେ ପ୍ରଚାର ପାଇଁ ଏଠି ଆସିଥିଲେ। ସେଥିପାଇଁ ଲୋକ ଉତ୍ସାହିତ ଥିଲେ, ବହୁତ ଉତ୍ସାହିତ ଥିଲେ, ଭୟଙ୍କର ଉତ୍ସାହିତ ଥିଲେ। ନିଶ୍ଚିତ ଭାବରେ ଗଡ଼ ରକ୍ଷା ହେଇସାରିଲାଣି। ଆମେ ଆଜିଠୁ କାମ କରୁନୁ। ଯେଉଁମାନେ ଆମର ବିରୋଧୀ ଅଛନ୍ତି, ସେମାନେ ନିର୍ବାଚନ ଘୋଷଣା ହେଲା ପରେ ସେମାନେ ବୁଲାବୁଲି ଆରମ୍ଭ କରିଛନ୍ତି। ଆମେ ତ 5 ବର୍ଷ ହେଲା ବୁଲୁଛୁ, ଲୋକଙ୍କ ସେବା କରୁଛୁ। କରୋନା ପିରିୟଡ଼ରେ ମଧ୍ୟ ଆଜି ମୁଁ କହିଦିଏ, ମୋ ବିଧାନସଭା ବୀରମିତ୍ରପୁର ବିଧାନସଭା କ୍ଷେତ୍ରର 12,000ରୁ ଅଧିକ ଦାଦାନୀ ଶ୍ରମିକମାନେ ବିଭିନ୍ନ ଜାଗାରେ କାମ କରୁଥିଲେ। ସେମାନେ ଓଡ଼ିଶାକୁ ଫେରିବା ପାଇଁ ବ୍ୟବସ୍ଥା ନଥିଲା। ମୁଁ ତାଙ୍କୁ ବ୍ୟବସ୍ଥା ଯୋଗାଇଥିଲି, ତାଙ୍କ ଯୋଗାଯୋଗ ମୁଁ ରଖିଥିଲି। ସେମାନେ ସେଠି ଖାଇବାକୁ ପାଉନଥିଲେ, ଖାନା ପିଇବାର ଖାଇବା ପିଇବାର ବ୍ୟବସ୍ଥା ଆମେ କରିଥିଲୁ। ସେଥିପାଇଁ ଆମ ଜନତା ଚାହୁଁଛନ୍ତି ଭାରତୀୟ ଜନତା ପାର୍ଟି ସରକାର ହେଉ, ଶଙ୍କର ଓରାମ ପୁନର୍ବାର ଏଠି ଜିତିକି ଯାଉ। ବାସ୍ତବିକ ରୂପ ନେବ। ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଡବଲ ଇଞ୍ଜିନ୍ ସରକାର କରିବ, ଆଉ ଡବଲ ଇଞ୍ଜିନ୍ ସରକାର କଲେ ପୁଣି ବିକାଶ ଡବଲ ହେବ।
ନିଶ୍ଚୟ ଆଜି ଆମର ପଡ଼ୋଶୀ ରାଜ୍ୟର ମାନ୍ୟବର ଆମର ଯିଏକି CM ମହାଶୟ ବିଷ୍ଣୁଦେବ ସାଏଜୀ ଆଜି ଆମର ଏଠି ଆମର ଯେଉଁ ବିଲେମୁଣ୍ଡାର ଆମର ଲୁଆବାହାଲ ଠାରେ ଯେଉଁ ଆମର ନିର୍ବାଚନୀ ସଭାରେ ଆସିକି ଯୋଗ ଦେଇଥିଲେ ଆଉ ମୋତେ ଆଶୀର୍ବାଦ ଦେଇକି ଯାଇଛନ୍ତି। ଆଉ ଏଠି ସମସ୍ତଙ୍କ ପାଇଁ ଆମର ଜୁଏଲ ଓରାମଜୀଙ୍କ ପାଇଁ ମଧ୍ୟ ଆଶୀର୍ବାଦ ଭିକ୍ଷା କରିକି ଯାଇଛନ୍ତି ଆଉ ଆଶୀର୍ବାଦ ଦେଇକି ଯାଇଛନ୍ତି। ଏବଂ ତାଙ୍କର ଛତିଶଗଡ଼ରେ ଯାହା ଯାହା ଯୋଜନା ଡବଲ ସରକାରର ଡବଲ ସୁବିଧା ଗୁଡ଼ା ପାଉଛନ୍ତି, ତାହା ଏଠି ବଖାଣିକି ଗଲେ, ଲୋକଙ୍କୁ ସଚେତନ କରିକି ଗଲେ।
ଫୁଲବାଣୀରୁ ସଦାଶିବ ପାତ୍ର ଓ ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।